ପୂର୍ବତନ ଟେଷ୍ଟ ଓପନର ତଥା କମେଣ୍ଟେଟର ଆକାଶ ଚୋପ୍ରା କହିଛନ୍ତି ଯେ ରୋହିତଙ୍କ ପରେ ଶୁଭମନ ଗିଲ୍ କିମ୍ବା ରିଷଭ ପନ୍ତ ଭାରତର ଟେଷ୍ଟ ଅଧିନାୟକ ହୋଇପାରିବେ, ଯିଏ ଦୀର୍ଘଦିନ ଧରି ଦଳର ନେତୃତ୍ୱ ନେଇପାରିବେ। ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହା କହିଛନ୍ତି। ପୂର୍ବତନ କ୍ରିକେଟର କହିଛନ୍ତି ଯେ ଉଭୟ ଖେଳାଳି ଏପରି ଅଟନ୍ତି ଯେଉଁମାନେ ଟେଷ୍ଟରେ ଆପଣଙ୍କ ପାଇଁ ଖେଳ ପରିବର୍ତ୍ତନ କରିପାରିବେ। ବିଶେଷ କରି ରିଷଭ ପନ୍ତ ଜଣେ ୱିକେଟ୍ କିପର ସହ ପରିବର୍ତ୍ତନକାରୀ ଖେଳାଳି, ତେଣୁ ସେ ଜଣେ ଭଲ ଅଧିନାୟକ ଭାବରେ ଉଭା ହୋଇପାରିବେ। ବିରାଟ କୋହଲି ଅଧିନାୟକତା ଛାଡ଼ିବା ପରେ ରୋହିତ ଶର୍ମା ଏହି ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ପରେ କିଏ ଏହି ଦାୟିତ୍ୱ ନେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଇତିମଧ୍ୟରେ କେଏଲ୍ ରାହୁଲଙ୍କ ଟେଷ୍ଟ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତାଙ୍କ ପ୍ରଦର୍ଶନ ତାଙ୍କ ସାଥ ଦେଇନଥିଲା। ଜସପ୍ରୀତ ବୁମରାଙ୍କ ମଧ୍ୟ ଗୋଟିଏ ଟେଷ୍ଟରେ ଅଧିନାୟକ କରାଯାଇଥିଲା, କିନ୍ତୁ ତାଙ୍କୁ ଆଉ ଚୟନ କରାଯାଇନଥିଲା। ଏବେ ଆଶା କରାଯାଉଛି ଯେ ଯଦି ରିଷଭ ପନ୍ତ ପୁଣି ଫେରି ଆସନ୍ତି, ତେବେ ଏହି ଦାୟିତ୍ୱ ତାଙ୍କୁ ପୁଣି ଦିଆଯିବ। ସେପଟେ ଶୁଭମନ ଗିଲକୁ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ଅଧିନାୟକ ଦିଆଯାଇଛି, କିନ୍ତୁ ତାଙ୍କ ଅଧିନାୟକତା ଏପର୍ଯ୍ୟନ୍ତ ପରୀକ୍ଷା କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ଶୁଭମନ ଗିଲକୁ ନେଇ ଭବିଷ୍ୟବାଣୀ କରିବା ଟିକେ କଷ୍ଟକର, କିନ୍ତୁ ସେ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇପାରନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।